ଗୋଦାମରେ ଲାଗିଲା ନିଆଁ, ଚାହୁଁ ଚାହୁଁ ହୁତୁହୁତୁ ହୋଇ ଜଳିଲା ଗୋଦାମ। ମୁଣ୍ଡରେ ହାତ ଦେଇଛନ୍ତି ମାଲିକ, ଜଳିଗଲାଣି ଲକ୍ଷାଧିକ ଟଙ୍କାର ମାଲ। ହୁତୁହୁତୁ ହୋଇ ଜଳୁଛି ଗୋଦାମ, ଜଳି ପାଉଁଶ ହୋଇଗଲାଣି ଗୋଦାମ ଭିତରେ ଥିବା ସବୁ ମାଲ। ଚିନ୍ତାରେ ଦୌଡ଼ି ଆସିଲେ ମାଲିକ, କିନ୍ତୁ ନଷ୍ଟ ହୋଇଗଲାଣି ଲକ୍ଷାଧିକ ଟଙ୍କାର ସାମଗ୍ରୀ। ନିଆଁ ଏତେ ଜୋସ୍ରେ ଜଳୁଛି ଯେ ନିଆଁର ଧୂଆଁରେ ପୁରା ଅଞ୍ଚଳ ଅନ୍ଧକାର ହୋଇଯାଇଛି। ଚାରିଆଡ଼େ ଖାଲି ଧୂଆଁ ଆଉ ଗରମ ବାମ୍ଫ ଆସୁଛି। ତେବେ ଏଭଳି ଭୟଙ୍କର ଅଗ୍ନିକାଣ୍ଡ ମୁମ୍ବାଇର ଏକ ଗୋଦାମରେ ଘଟିଛି। ଖବର ପାଇ ଅଗ୍ନିଶମ ବାହିନୀ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ତେବେ ସୂଚନା ଅନୁସାରେ ମୁମ୍ବାଇଠୁ 40 କିଲୋମିଟର ଦୂର ଭିୱାନ୍ଦି ତାଲୁକ ନିକଟରେ ଥିବା ଏକ ଗୋଦାମରେ ଏହି ନିଆଁ ଲାଗିଛି। ଏ ଗୋଦାମର ନାମ ଭି ଲଜିଷ୍ଟିକ୍ ୱେୟାର ହାଉସ୍। ଏଠାରେ ବିପୁଳ ପରିମାଣର ହାଇଡ୍ରୋଲିକ୍ ଅଏଲ୍, ଡ୍ରେସ୍, ପ୍ଲାଷ୍ଟିକ୍ ସାମଗ୍ରୀ ଏବଂ ରାସାୟନିକ ପଦାର୍ଥ ଗଚ୍ଛିତ ହୋଇଥିଲା। ଗତକାଲି ରାତିରେ ହଠାତ୍ ଗୋଦାମରୁ ହୁତୁହୁତୁ ହୋଇ ନିଆଁ ବାହାରିଥିଲା। ସ୍ଥାନୀୟ ଲୋକେ ଏନେଇ ଖବର ଦେବା ପରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇବାକୁ ଚେଷ୍ଟା କରୁଛନ୍ତି। ଏଥିରେ ବିପୁଳ ପରିମାଣର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଅଗ୍ନିଶମ ବାହିନୀ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି। କିନ୍ତୁ ଖବର ଲେଖା ହେବା ସୁଦ୍ଧା ସମ୍ପୂର୍ଣ୍ଣ ରୂପେ ନିଆଁ ଆୟତ୍ତ ହୋଇନଥିଲା। ଅଗ୍ନିକାଣ୍ଡର ପ୍ରଭାବ ଏତେ ଅଧିକ ଥିଲା ଯେ ସ୍ଥାନୀୟ ଅଞ୍ଚଳ ଧୂସର ହୋଇଯାଇଛି। ସୌଭାଗ୍ୟବଶତଃ କୌଣସି ଜନହାନି ହୋଇନଥିବା ବେଳେ କିନ୍ତୁ ଲକ୍ଷ ଲକ୍ଷ ଟଙ୍କାର ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ତେବେ କେଉଁ କାରଣରୁ ଗୋଦାମରେ ନିଆଁ ଲାଗିଲା ତାହା ଜଣାପଡ଼ିନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।